कोई। देखो देखो,
ତାଳି ହଉ, ତାଳି।
चादर ओढ़े यहाँ खड़ा कोई।
ଏ ଚେୟାର ସେପଟେ ନେଇକି।
ଆହେ ଜୟ ଶ୍ରୀରାମ, ଭକ୍ତିରେ ନୁହଇ ମୁଣ୍ଡ। ଆହେ ଜୟ ଶ୍ରୀରାମ, ଭକ୍ତିରେ ନୁହଇ ମୁଣ୍ଡ। ଆହେ ବାହାଡ଼ା ଗୋସାଇଁ, ଭକ୍ତିରେ ନୁହଇ ମୁଣ୍ଡ। ସମାଜରେ ଯେତେ ଅନୁଷ୍ଠାନ ଗଠନ ହେଲେ ମଧ୍ୟ ବିଦ୍ୟାଳୟ ସମ ହେବେ ନାହିଁ। ସେଇ ଗୁରୁ ଶିଷ୍ୟର ସମ୍ପର୍କ ଚିର ସଦା ଅମର ରହେ। ଆଜି ହିଞ୍ଜିଳିକାଟ ବ୍ଲକ ଅନ୍ତର୍ଗତ ଆମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଲ୍ଲୀ ପଦ୍ମନାଭପୁରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଅବସରରେ ଆମ ବିଦ୍ୟାଳୟ ତରଫରୁ ସହଶିକ୍ଷକ ଭାବେ ମୁଁ ଶ୍ରୀ ଜେ ବିଘ୍ନେଶ ଆଚାରୀ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆପଣମାନଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରି ଆମକୁ ଉତ୍ସାହିତ କରିଥିବାରୁ ଆମ ବିଦ୍ୟାଳୟ ତରଫରୁ ଆପଣମାନଙ୍କୁ ଅଶେଷ ଆଦର ଓ ଶ୍ରଦ୍ଧା। ଆସନ୍ତୁ, ଆଉ କାଳ ବିଳମ୍ବ ନକରି ଆମର ଅତିଥିମାନଙ୍କୁ ମଞ୍ଚ ଉପରକୁ ପାଛୋଟି ଆଣିବା ଏବଂ ସେମାନଙ୍କର ପରିଚୟ ବିଷୟରେ ଆମେ ଟିକେ ଜାଣିବା। କଥାରେ ଯାହାର ଆତ୍ମୀୟତା, କଥାରେ ଯାହାର ଆତ୍ମୀୟତା ଆଉ ସ୍ପଷ୍ଟତା ଦିଅନ୍ତି ସଦା ନିର୍ଭୟର ଆଶ୍ୱାସନା, କାମରେ କଥାରେ ଏକାକାର। ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି ଶ୍ରୀ ଉଲ୍ଲାସ ଚନ୍ଦ୍ର ବେହେରା ସାର୍ଙ୍କୁ ସ୍ୱାଗତ କରିବା। ସାର୍ଙ୍କୁ। ସତେ ଯେମିତି ଗୋଷ୍ଠୀ ସହାୟତା ବିନା ବିଦ୍ୟାଳୟର ଉନ୍ନତି ସ୍ୱପ୍ନ। ଯେପରି ମୁଦ୍ରାର ଗୋଟିଏ ପାର୍ଶ୍ୱ ବିଦ୍ୟାଳୟ, ଅନ୍ୟଟି ଗୋଟିଏ ଗୋଷ୍ଠୀ, ଆମେ ସେଇଭଳି ଜଣେ ଅମାୟିକ, ଶାନ୍ତ, ଭଦ୍ର ବ୍ୟକ୍ତିଙ୍କ ଦିଗ୍ଦର୍ଶନରେ ଗତ 3 ବର୍ଷରେ ବିଦ୍ୟାଳୟର ବହୁତ କିଛି ଉନ୍ନତି କରିପାରିଥିବା ବ୍ୟକ୍ତିତ୍ୱଟି ଆଉ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ବତନ ଅଧ୍ୟକ୍ଷ ତଥା ସମ୍ମାନିତ ଅତିଥି ଶ୍ରୀ ଗୁଜୁରୀ ବନମାଳୀ ସାର୍ ମହୋଦୟଙ୍କୁ ମୁଁ ସସମ୍ମାନେ ଜୋରଦାର କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ହେବ ବାପା ପରି କିଏ ସେ ହେବ, ସେହିପରି ଯିଏ ଆମ ବିଦ୍ୟାଳୟକୁ ସରସ ସୁନ୍ଦର ସଜ୍ଜିତ କରିଥାନ୍ତି, ଛାତ୍ରଛାତ୍ରୀଙ୍କର ଠାରୁ ଆରମ୍ଭ କରି ସମସ୍ତ ସହକର୍ମୀଙ୍କୁ ଗୋଟିଏ ରଜ୍ଜୁରେ ବାନ୍ଧି ରଖିଥାନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଆଜିର ଏହି ଉତ୍ସବ ଆୟୋଜିତ ହୋଇପାରିଛି, ସେ ହେଉଛନ୍ତି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଗୋପାଳକୃଷ୍ଣ ମହାନ୍ତ ସାର୍ଙ୍କୁ ମୁଁ ପୁଷ୍ପଗୁଚ୍ଛ ସହ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା। ମା ହେଉଛନ୍ତି ଘରର ମେରୁଦଣ୍ଡ। ମା ପରି ଆମକୁ ଦିଗ୍ଦର୍ଶନ ଦେଉଥିବା ଶାନ୍ତ, ସରଳ, କର୍ମନିଷ୍ଠ ବ୍ୟକ୍ତିତ୍ୱଟି ହେଉଛନ୍ତି ଆଉ କିଏ ନୁହେଁ, ଆମ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଇ ବାସନ୍ତୀଙ୍କୁ ପୁଷ୍ପଗୁଚ୍ଛ ଉପଢୌକନ ଦେଇ କରତାଳି ସହ ସ୍ୱାଗତ ଜଣାଇବା। ସରକାରଙ୍କର ମୋ ସ୍କୁଲ ଯୋଜନା, ବର୍ତ୍ତମାନର ପଞ୍ଚସଖା ଯୋଜନାରେ ହାତ ବଢ଼େଇ ଆମ ବିଦ୍ୟାଳୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ତଳେ ବସିବାକୁ ନା କାର୍ଯ୍ୟକୁ ସଫଳ ରୂପାୟନ କରିଥିବା ବ୍ୟକ୍ତିତ୍ୱ ଦ୍ୱୟ ହେଲେ ଶ୍ରୀ ଏ ଜଗନ୍ନାଥ ଓ ଏ ସଞ୍ଜୟ ମହୋଦୟଙ୍କୁ ଆଜିର ଦିନରେ ସମ୍ମାନିତ କରିବାର ଉଚିତ ମନେ କରୁଅଛୁ। କିନ୍ତୁ ସେମାନଙ୍କର ଅନୁପସ୍ଥିତିରେ ତାଙ୍କର ପ୍ରିୟ ଭାଇ ତଥା ଆମ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟଙ୍କୁ ଶ୍ରୀ ଏ ଯୋଗୀନ୍ଦ୍ରକୁ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରି କରତାଳି ସହ ଆମେ ଜୋରଦାର ସ୍ୱାଗତ ଜଣାଇବା। ମାଟି ମୋର କେଡ଼େ ନିଜର, ତାପରି କେହି ନାହିଁ। ସେ ସ୍ନେହମୟୀ, ଛାତ୍ରବତ୍ସଳା ଶିକ୍ଷା ପ୍ରେମୀ, ଯାହାଙ୍କ ଦିଗ୍ଦର୍ଶନରେ ଆମ ବିଦ୍ୟାଳୟର ସମସ୍ତ ଶୈକ୍ଷିକ କାର୍ଯ୍ୟ ସଫଳ ରୂପାୟନ ହୋଇପାରୁଛି, ସେ ହେଉଛନ୍ତି ସମସ୍ତଙ୍କର ପ୍ରିୟ ସହଶିକ୍ଷୟିତ୍ରୀ ଶ୍ରୀମତୀ ପୂଜାର୍ଚ୍ଚନା ସାହୁଙ୍କୁ ମହୋଦୟଙ୍କୁ ପୁଷ୍ପ ଦେଇ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଯିଏ ଆମକୁ ବିଜ୍ଞାନର ବାର୍ତ୍ତା ଦିଗ୍ଦର୍ଶନ, ବୈଜ୍ଞାନିକ ମନୋଭାବ ଚିନ୍ତନରେ ଆମକୁ ଦିଗ୍ଦର୍ଶନ ଦିଅନ୍ତି, ଜଣେ ପଠନ ପ୍ରିୟ ଉଚ୍ଚ ଶିକ୍ଷିତ ବିଜ୍ଞାନ ଅଧ୍ୟୟନରତ ବ୍ୟକ୍ତିତ୍ୱଟି ହେଉଛନ୍ତି ଆମର ପ୍ରିୟ ବିଜ୍ଞାନ ଶିକ୍ଷକ ଶ୍ରୀ କାମାକ୍ଷା ପ୍ରସାଦ ଜେନା ସାର୍ଙ୍କୁ ପୁଷ୍ପଗୁଚ୍ଛ ଦେଇ ପ୍ରଦାନ କରି କରତାଳି ସହ ସ୍ୱାଗତ ଜଣାଇବା। ଆମର ପାଖରେ ଉପସ୍ଥିତ ଅଛନ୍ତି ଆମର ଏଇ ଜଣେ ଉତ୍ତମ ସଂଗଠକ, ଶିକ୍ଷା ପ୍ରେମୀ, ଜଣେ ସୁଦକ୍ଷ ପାଟା ରଘୁନାଥ ସାର୍ଙ୍କୁ ସମସ୍ତେ ତାଳି ଦେଇ ସମ୍ବର୍ଦ୍ଧିତ କରିବା। ଯିଏ ଆମ ସହିତ ଅତି ଘନିଷ୍ଠ ଆମର ପ୍ରିୟ ଲାଛେ ସାର୍ଙ୍କୁ ଆମେ ଜୋରଦାର କରତାଳି ଦେଇ ସ୍ୱାଗତ ଜଣାଇବା।
ଏଇ ଦେଶର ମନ୍ତ୍ରରେ ସିନା ନୂଆ ଜୀବନ ମିଳେ, ଏକ ପ୍ରାନ୍ତରୁ ଅପର ପ୍ରାନ୍ତେ ମାତୃଭାବନା ଢାଳେ। ପାଦକୁ ଧୁଏ ନୀତି ତାର, ପାଦକୁ ଧୁଏ ନୀତି ତାର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର, ଏଇ ଦେଶର ନୀଳ ସାଗର, ଏଇ ଦେଶର ଗଙ୍ଗା ସିନା ଧୁଏ ପାଦକ ଯେତେ, ତ୍ରିବେଣୀ ଧାରେ ମୁକତି ମିଳେ। ଏଇ ଦେଶର ପାଣି ପବନ ଆକାଶ ନୀଳ ସାଗର ଅଲଗା ଲାଗେ ସବୁଠୁ କାଇଁ, ଅଲଗା ଲାଗେ ସବୁଠୁ କାଇଁ, ତା ଭୂଇଁ ତା ବନ ପାହାଡ଼, ତା ଭୂଇଁ ତା ବନ ପାହାଡ଼, ତା ଭୂଇଁ ତା ବନ ପାହାଡ଼।
ସ୍ୱାଗତ କରିବା। ଚତୁର୍ଥ ଶ୍ରେଣୀର ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଶୁଭମ ଗୌଡ଼। ଥାର୍ଡ ହେଇଛନ୍ତି ଜେସି ନାୟକ, ଚତୁର୍ଥ ଶ୍ରେଣୀର ଜେସି ନାୟକ। ଶ୍ରୁତି ନାୟକ ପଞ୍ଚମ ଶ୍ରେଣୀ। ଦ୍ୱିତୀୟ ହେଇଛନ୍ତି ଲଗ୍ନା ଗୌଡ଼, ଲଗ୍ନା ଗୌଡ଼। ତୃତୀୟ ହେଇଛନ୍ତି ଆଲୋ ପାର୍ଥିବ, ଆଲୋ ପାର୍ଥିବ। କ୍ଲାସ ସିକ୍ସଥର ପ୍ରଥମ ହେଇଛନ୍ତି ଲଭଲି ନାୟକ, କ୍ଲାସ ସିକ୍ସଥ ଷଷ୍ଠ ଶ୍ରେଣୀର। ଆଲୋ ତୃପ୍ତି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି, ଆଲୋ ତୃପ୍ତି। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ପିଲି ଅଞ୍ଜଳି। ଜୁନିୟରରେ ପ୍ରଥମ ହେଇଛନ୍ତି ନନ୍ଦିନୀ ନାୟକ, କ୍ଲାସ 3, ତୃତୀୟ ଶ୍ରେଣୀ ନନ୍ଦିନୀ ନାୟକ। ଏଇଠିକି ଆସନ୍ତୁ ମୋ ପାଖକୁ। ସେଇ ଦ୍ୱିତୀୟ ହେଇଛନ୍ତି ସ୍ୱାତି ନାୟକ, କ୍ଲାସ 8, ଅଷ୍ଟମ ଶ୍ରେଣୀ। ବନିତା ନାୟକ। ବାଟି ଚାମଚର ଆମର।
ଛେନା ଦିଦି ଧରିଥିଲା।